Hello friends, good morning. ମୁଁ ଆଜି ବି ଆସିଛି ଛାତ ଉପରକୁ। ଏଠି ବିରି ବାଟିକି ଆଣିଛି, ଏବେ ତାକୁ ଫେଣିବି, ତାପରେ ଏଇଠି ବଡ଼ି ପକାଇବି। ଆଉ ସେଗୁଡ଼ା ତ କାଲିର ବଡ଼ି ଶୁଖି ନାହିଁ, ଆଜି ଶୁଖିଯିବ। ତ ଚାଲନ୍ତୁ, ମୁଁ ବଡ଼ି ପକାଇ ସାରେ, ତାପରେ ମୁଁ ଦେଖାଉଛି ବଡ଼ି ପକାଇବା କେମିତି। ଆଉ ଏ ବିଲେଇଟାକୁ ଦେଖୁନ୍ ଟିକେ, ତା ଭେଷ ଦେଖୁନ୍ କେମିତି ଚୁଟି କରିଛି, ତା ଆକ୍ସନ୍ ଦେଖନ୍ତୁ। ସେ ଖେଳୁଛି ଆସିକି ଛାତ ଉପରେ।
ଏଇଟା ଫୁଲ ନେଇଦେନା ନା ରହ, ଦେଖି ଦେଖି ଯେଟା କହିବି ସେଟା ତୁଳିବ।
ନା, ସେ ପାରିବନି ତୁଳି, ତୁମେ ଗଛ ଉଠିଯିବ, ଗଛ ଉଠିଯିବ। ନା, ତୁ ପାରିବୁନି। ଦେଖନ୍ତୁ, ମୋ ଏବେ ବଡ଼ି ପକା ସରିଗଲା। ଆଉ ଗୋଟେ ବକରି ବକର ବକର ହେଉଛି, ଗେଜର ହେଉଛି ଖାଲି। ଦେଖନ୍ତୁ, ଆମର ଶାଗ ବାଡ଼ି ସଫା ହେଇଯାଉଛି। ଆଜି ସବୁ ଉଠେଇ ଦିଆଯାଉଛି ଶାଗ, ସବୁ ଗଛ ଉପାଡ଼ି ଦିଆହେଉଛି। ଆଉ ଥରେ ନୂଆ ଶାଗ ଦିଆହେବ, ଶାଗ ମଞ୍ଜି। ତୃପ୍ତି ସବୁ ଉଠେଇଛି ଶାଗ ସବୁ। ତୃପ୍ତି ଉଠେଇକି ସବୁ ଏଇଠି ରଖିଛି। ଆଜି ଶାଗ ଭଜାଟେ ହବ, ଆଉ କି ହବ କହ ତୃପ୍ତି? ପଖାଳଟେ ହବ, ଆଉ କ'ଣ ହବ କହୁନୁ? Friends, good afternoon. ଏବେ 12:30 ହେଇଗଲା ବୋଧେ, ଆଉ ମୁଁ ଟାଇମ୍ ଦେଖିନାହିଁ, ସେମିତି ହେଇଥିବ ପାଖାପାଖି 12:30। ଆଉ ସକାଳୁ ଟିକେ ଭିଡ଼ିଓ ବନେଇଥିଲି, ତାପରେ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଆଉ କିଛି ବାକି ଅଛି, ଏବେ ଯାଇକି କରିବି। ଆଉ ଟିକେ ଚୁଟିଟା ଧୋଇ, ମୁଣ୍ଡ ଧୋଇ ଦେଇଥିଲି ତ ସେଥିପାଇଁ ମୁଣ୍ଡ ବି ଟିକେ ଶୁଖଉଥିଲି। ଆଉ ପ୍ରବଳ ତ ଥଣ୍ଡା ପ୍ରବଳ ପଡ଼ିଛି, ସେଥିପାଇଁ ମୁଣ୍ଡ ଧୋଇଲି ଟିକେ। ମୁଣ୍ଡଟା ନ ଶୁଖେଇଲେ ଥଣ୍ଡା ହେଇଯିବ। ଆଉ ଯେଉଁ ଥଣ୍ଡା ପଡ଼ିଛି ସେଥିରେ ମୁଣ୍ଡ ଧୁଆ, ଆଉ ମୋର ତ ଥଣ୍ଡା ଦୋଷ ଅଛି, ଥଣ୍ଡାରେ ବଥା ପୀଡ଼ା ଦୁନିଆ ବାହାରିଯିବ ବେଶୀ ଥଣ୍ଡାରେ ଘାଣ୍ଟି ହେଲା ମାନେ। ଆଉ ଚାଲନ୍ତୁ, ଆଉ ରୋଷେଇ ଆଉ ଯାହା ବାକି ଅଛି ଏବେ କରିବି। ଭାତ ହେଇଯାଇଛି, ଡାଲି ହେଇଛି, ଭଜା ଗୋଟେ ହେଇଛି। ତାପରେ ଏବେ ଶାଗ ତ ତୋଳି ଆଣିଥିଲି ବାଡ଼ିରୁ, ଆପଣମାନଙ୍କୁ ଦେଖେଇଛି। ଆଉ ଶାଗ ଭାଜିବି, ଆଉ କଦଳୀ ଭର୍ତ୍ତା ଟିକେ ବନେଇବି। ଆଉ ଚାଲନ୍ତୁ, ମୁଁ ପଖାଳ ଖାଇବି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଆମ ବାଡ଼ିର। ଦେଖନ୍ତୁ, ଆମ ବାଡ଼ି କୋଳି। ଆସନ୍ତୁ, କିଏ ଖାଇବେ ଆମ ବାଡ଼ି କୋଳି? ହାଇବ୍ରିଡ଼ କୋଳି ଗଛ, ବହୁତ ଟେଷ୍ଟ। ଖଟା ଖଟା ତ ଲାଗେନି, ପୁରା ମିଠା ବି ନାହିଁ, ବହୁତ ଟେଷ୍ଟି ଲାଗେ। ଆସନ୍ତୁ କୋଳି ଖାଇବା। କୋଳିଟା ଖାଇସାରା, ତାପରେ ଆସିକି ରୋଷେଇ କରିବି। ତାପରେ ଆଉ ଅଲଗା କାମ କିଛି ଖାଇବା ପିଇବା ହେବ, ଲେଟ୍ରେ ହେବ। ତ ସେଥିପାଇଁ ମୁଁ ଶାଗଟା ଭାଜିବି ଗରମ ଗରମ, ଆଉ କଦଳୀ ଭର୍ତ୍ତାଟା ବି ଗରମ ଗରମ କରିବି, ସେ ପାଇଁ କରିନାହିଁ।
ଆହୁରି ବଡ଼ ହେବ ଏ କୋଳିଟା, ଆଉ ବଡ଼ ହେବ, ଆଉ ଟିକେ ଧଳା ହେବ, ଆଉ ଟେଷ୍ଟ ଲାଗିବ ଆହୁରି। ମକର ପରକୁ ପୁରା ଟେଷ୍ଟ ଲାଗିବ। ଜାନୁଆରୀ, ଫେବୃଆରୀ, ଫେବୃଆରୀ ବେଳକୁ ପୁରା ପାଚିବା ଭଳିଆ ଷ୍ଟାର୍ଟ ହେବ, ପାଚିବା ଷ୍ଟାର୍ଟ ହେବ, ପୁରା ଧଳା ହେଇଯିବ, ପାଚିଲା ଭଳିଆ ଦେଖାଯିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ ଫେବୃଆରୀ ବେଳକୁ। ଚାଲନ୍ତୁ, ଦେଖନ୍ତୁ, ମୁଁ ଗୋଟେ ଫୁଲ ହାତ ବ୍ଲାଉଜ୍ ପିନ୍ଧି ପକାଇଛି ଆଜି। ଥଣ୍ଡା ଭାବୁଛି, ଥଣ୍ଡା ପଡ଼ିଲା ବେଳକୁ ବାହାର କରିବି କରିବି, କିନ୍ତୁ ଭୁଲି ଯାଉଛି। କିନ୍ତୁ ଆଜି ମନେ ପକେଇକି କାଢ଼ିଛି, ପିନ୍ଧିଛି। ଆଉ ଦେଖନ୍ତୁ, ମୋ ଚୁଟି ବି ଟିକେ ଲମ୍ବା ହେଇଯାଇଛି, ବଢ଼ିଯାଇଛି। ବାହାଘର ପାଇଁ ବଢ଼େଇଛି, ବାହାଘର ପରେ କାଟିଦେବି, ଆଉ ଟିକେ ଛୋଟ କରିଦେବି।
କିନ୍ତୁ ମୁଁ ଏଇଠି ଶାଗ ଭାଜି ନେଉଛି। ଶାଗ ଆଉ ବାଇଗଣ ଧୋଇକି ରଖିଥିଲି, ଆଉ ଏକାଥରେ ରସୁଣ ଲଙ୍କା ଦେଇକି ଶାଗକୁ ଛାଡ଼ି ଦେଇଛି। ଏଥିରେ ମୁଁ କଦଳୀକୁ ସିଝେଇ ନେଇଛି, ଭର୍ତ୍ତା କରିବି। ଆଉ ଏଠି ତ ହେଇଯାଇଛି ଡାଲି, ଛୁଙ୍କ ଦେଇସାରିଛି। ଏଠି ହେଇଛି ଶିମ୍ବ ଭଜା। ମୁଁ ଶାଗ ଭାଜି ସାରେ, ତାପରେ ଭର୍ତ୍ତା, କଦଳୀ ଭର୍ତ୍ତା ବନେଇ ନେବି, ତାପରେ ସରିଗଲା। ଆଉ ଆଜି ଟିକେ ମୁଁ ପଖାଳ ଖାଇବି, ସଜ ପଖାଳ। ଦେଖନ୍ତୁ, ମୁଁ ଏବେ କଦଳୀକୁ ଭର୍ତ୍ତା ବନାଉଛି। ଆଳୁ ଭର୍ତ୍ତା ଯେଭଳିଆ, କଦଳୀ ଭର୍ତ୍ତା ବି ସେଇଭଳିଆ ବନେଇ ଦେଉଛି। ଆଉ
ଦେଖନ୍ତୁ, ମୋ ଶାଗ ଭଜା ବି ଏବେ ହେଇଗଲା। ଆଉ ଏଠି କଦଳୀ ଭର୍ତ୍ତା ବି ବନେଇ ନେଲି, ଆଉ ଏଠି ଡାଲି, ଆଉ ଏଇଠି ତ ଅଛି ଭଜା। ଆଉ ଚାଲନ୍ତୁ, ଏବେ ଖାଇବା ଚାଲିବ। ମୁଁ ତାପରେ ଏବେ ଗ୍ୟାସ୍ ପୋଛିବି, ବାସନ ସବୁ ମାଜିବି, ତାପରେ କ୍ଷୀର ବସେଇବି। ଆଉ ମୁଁ ଛାତ ଉପରକୁ ଆସିଥିଲି, ଏବେ ଲୁଗା ଶୁଖେଇ ସାରିଲି। ଆଉ ଆମ ସାର୍ ବି ଚାଲି ଆସିଛନ୍ତି। ସବୁ ଲୁଗା ଏବେ ଶୁଖେଇ ସାରିଦେଲି, ଏବେ ତଳକୁ ଯିବା, ଖାଇବା ଟାଇମ୍ ହେଇଗଲା, ଖାଇବା। ଚାଲନ୍ତୁ, ସେପଟେ ବଡ଼ି ଶୁଖୁଛି। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ସଜ ପଖାଳ ସହିତ ଲେମ୍ବୁ, କଞ୍ଚା ଲଙ୍କା। ଏଠି କଦଳୀ ଭର୍ତ୍ତା, ଶାଗ ଭଜା, ଶିମ୍ବ ଭଜା ଆଉ କୋଳଥ ଡାଲି ଟିକେ ନେଇ ଆସିଛି। ଆସନ୍ତୁ, ସଜ ପଖାଳ ଟିକେ ଖାଇଦେବା। ଭାତ ଖାଇବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଟିକେ ପଖାଳ ନେଇ ଆସିଛି। ଏବେ ଖାଇନେବା ପଖାଳ, ଟେଷ୍ଟି ଟେଷ୍ଟି। ଚାଲନ୍ତୁ, ଆସନ୍ତୁ ଫ୍ରେଣ୍ଡସ୍, ଖାଇ ନେବା ପଖାଳ। ଲୁଣ ଟିକେ ଦେଇଦେବା, ଲେମ୍ବୁ ଆଉ କଞ୍ଚା ଲଙ୍କା ଦଳିଦେବା। ଡାଲିରେ ଟିକେ କଞ୍ଚା ଲଙ୍କା ଦଳିଦେବା, ଶାଗରେ ବି ଟିକେ ଦଳିଦେବା କଞ୍ଚା ଲଙ୍କା, ଟେଷ୍ଟ ଲାଗିବ। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଟେଷ୍ଟି।
Good evening friends. ଦେଖନ୍ତୁ, ମୁଁ ନେଇ ଆସିଛି ସନ୍ଧ୍ୟାବେଳେ ଟିକେ ବିସ୍କୁଟ ମିକ୍ସଚର୍। ଭୋକ ଭୋକ ଟିକେ ଲାଗିଲା, ତାପରେ ମୁଁ ଆସିଲି ବିସ୍କୁଟ ଆଉ ଟିକେ ମିକ୍ସଚର୍। ତାପରେ ଚା ଟିକେ ପିଇବା। ଆସନ୍ତୁ ଫ୍ରେଣ୍ଡସ୍, ଇଭିନିଂ ଟି ଆସିଗଲା, ସମସ୍ତେ ପିଇବା ଆସନ୍ତୁ। ଥଣ୍ଡା ବହୁତ, ଥଣ୍ଡାକୁ ଗରମ ଗରମ ଚାୟ। ମୁଁ ଚା ପିଇସାରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବହୁତ ଟାଇମ୍ ପରେ ମୁଁ ଏବେ ଆସିଲି ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ। ଆଉ ସେତେବେଳେ ଟିକେ ମନଟା ଭଲ ନଥିଲା, ଭାବିଥିଲି ବ୍ଲଗ୍ଟି ଏଣ୍ଡ କରିବି, ତାପରେ ଫୋନ୍ ଆସିଲା, ଟିକେ ଖବରଟା ଭଲ ନଥିଲା, କକାଙ୍କର ଦେହ ଖରାପ, ଟିକେ ବେଶୀ ସିରିୟସ୍ ଅଛନ୍ତି, ତ ସେଇ ପାଇଁ ମନଟା ଭଲ ଲାଗିଲାନି, ତ ସେ ପାଇଁ ମୁଁ ଟିକେ ସେତେବେଳେ ବ୍ଲଗ୍ଟି ଏଣ୍ଡ କରିପାରିଲିନି। ସିଲେଇ ଥିଲା, ଟିକେ ସିଲେଇ କଲି, ତାପରେ ଯାଇକି ରୁଟି ତରକାରୀ ସବୁ କଲି, ଖାଇବା ଖାଇସାରିଲୁ। ଏବେ ଖାଇସାରିକି ଏବେ ଆସିଲୁ। ଆଉ ମୁଁ ରାତି ଏବେ 10:30 ପ୍ରାୟ ହେଇଯାଇଛି, ଆଉ ଏବେ ଶୋଇବା ପାଇଁ ଚାଲି ଆସିଛି। ଆଉ ମୁଁ ଟିକେ ଓଠରେ, ଓଠ ତ ପୁରା ଫାଟି ଯାଉଛି, ଥଣ୍ଡା ପ୍ରବଳ। ଓଠରେ ନ ଲଗେଇଲା ମାନେ ମୁହଁଟା ବି ଅଏଲି ଅଏଲି ଦେଖାଯାଉଥିବ। ମୁଁ ଲଗେଇ ସାରିଛି କ୍ରିମ୍। ଆଉ ଚାଲନ୍ତୁ, ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ପ୍ରଜାପତି, ଛୋଟ ପ୍ରଜାପତିଟା ଉଡ଼ୁଛି ଆସିକି ସାମ୍ନାରେ। ତାପରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ମଧ୍ୟ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଏବେ ତ ଶୋଇବା ଟାଇମ୍ ହେଇଗଲା। Bye bye, good night. ପୁଣି ଦେଖାହେବ ଗୋଟିଏ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ,